ସେଇ କଥା ଶୁଣିବୁ ବୋଲେ ତୋ ମୁଣ୍ଡରୁ ବାଳ ତ ଝୁଟ ହେଇଯିବ ଲୋ ମା, ଝୁଟ ହେଇଯିବ।
ନମସ୍କାର ସାଙ୍ଗମାନେ।
ନମସ୍କାର।
କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଖରାଦିନ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆମେ ତ ପଖାଳ ଖାଇକି ପୁରା ସୁରକ୍ଷିତରେ ଅଛୁ, ବିନା ପିଡିଆ ସାର ଖାଇକି। ଆମର ଆଜି ବାରିରୁ ତୋଳା ହେଇଛି ବାଇଗଣ, କଲରା, ଶାଗ ଆଉ ଛୁଇଁ। ଆମ୍ବ ତ ଗଲା। ଆମ ବୋଉ ଆପଣମାନଙ୍କୁ ସେଦିନ ଭିଡିଓରେ କହିଲେନି, ଖରାକୁ ବାହାରନ୍ତୁନି, କଣ ବୋଉ, କଣ ଗୋଟେ ସନଷ୍ଟ୍ରୋକ ନା କଣ ହେଇଯିବ କହୁଥିଲ?
ଖରାକୁ ବାହାରିଲେ ସନଷ୍ଟ୍ରୋକ ହେଇଯିବ। ଖରାକୁ କେହି ବାହାରିବେନି। ମୁଣ୍ଡରେ ଓଦା ଗାମୁଛା, ହାତରେ ଛତା, ହାତରେ ପାଣି ବୋତଲ ଧରିକି ଯୁଆଡେ ଯାଆନ୍ତୁ। ଗୋଡରେ ଜୋତା ନଗେଇବେ, ଗୋଡ ପାଦ ଫୋଟକା ହେଇଯିବ। ମୁଁ ତମକୁ କହୁଛି, ମୁଁ ସେଦିନ ଯାଇଥିଲି ଆମ୍ବ ପାଇଁ, ଆସିକି ଦିନରୁ ପଡିଛି ମୁଁ ହେଲେ।
ସେଦିନ ଆପଣ ମାନଙ୍କୁ ସେ ନୀତି ବାଣ୍ଡିକ ଦେଇକି ନିଜେ ଧାଇଁଲେ ଆମ୍ବ ଗୋଟେଇବାକୁ, ଆସିକି ପୁରା ଏମିତି ଅଛାଡ ହେଇକି ପଡିଲେ। ମନା କରିଛି ବାରମ୍ବାର, ଖରାକୁ ଯାଅନି, ଯାଅନି, ଯାଅନି। ନାଇଁ, ମୁଁ ଆମ୍ବ ଆଣିଲେ ସରା କରିବି।
ଆଉ ଯେଟା ଆଣିଲେ ଖାଇଲେ?
ଆଉ ଖାଇବା ଯେ ଅଳ୍ପ ଯୋଡେ, କଣ ସକାଳୁ କି ସନ୍ଧ୍ୟା ଯାଇକି ଆଣିଲେ ହବନି? ଏ ଖରାରେ କା ନିହାତି ଯିବା ଦରକାର।
ସନ୍ଧ୍ୟାରେ ଯିବି। ଏଇଟା କଣ ଆଲୁଅରେ ତ ଶ୍ୱଶୁର ଯାଇଛି କି? ଏଇଟା ପୁରା ଦିନରେ ଭଗବାନ ଯାଇଛନ୍ତି ଦେଖାଯିବାକୁ।
ଆଉ ଦୀପୁ ନାହାନ୍ତି ଘରେ, ସେ ଆଣିଦେବେନି କହିଲେ?
ଆଣୁଛି।
ହଁ ହଉ, ଆମେ ଆଉ ଝଗଡା ଝାଟି କରିବାନି। ଆଣିଛ ତ ସେଦିନଠୁ ମୁଁ ପଠେଇ ପଠେଇ ବି ଆଉ ଆମ୍ବ ବି ଯାଉନାହାନ୍ତି।
ଆଉ କଣ ପାଇଁ ଯିବି? ଗୋଟେ ଦିନ ଗଲି, ଝାଡା ହେଲି। ଆଉ ଗୋଟେ ଦିନ ଗଲି, ସନଷ୍ଟ୍ରୋକ କହିଲି କିଏ ଯିବନି ବାହାରକୁ, ସନଷ୍ଟ୍ରୋକ ହେଇଯିବ। ଦେଖିଲା ସେ ମତେ ସନଷ୍ଟ୍ରୋକ ଭଳିଆ ହେଇଗଲା। ସନଷ୍ଟ୍ରୋକ ହେଇନି, ମୋ ଜୀବନ ଗଲା ଛାଡି ଛାଡି ହେଲା ଲାଗିଲା। ମୁଣ୍ଡ କାନ ବୁଲେଇ ହେଇକି ମୋ ଗୋଡ ହାତ କଣ ହଉଛି ଆଜି ଯାକେ, 3 ଦିନ ହେଲାଣି।
ଘରେ ରହିକି ଆମ ଅବସ୍ଥା ପୁରା ଖରାପ। ଏତେ ଝାଳ, ଏତେ ଗରମ, ବାହାରକୁ ଗଲେ ତ ବାପରେ, ଯୋଉ ଖରା ହଉଛି ଛାଡ। ସମସ୍ତେ କହୁଛନ୍ତି ମୌସୁମୀ ବଦଳିବ, ବାତ୍ୟା ଆସିବ, କିଛି ହଉନି।
ବଦଳିନି କି? କୁଆଡେ କୁଆଡେ ବଦଳୁଛି।
ହଁ, କୁଆଡେ କୁଆଡେ ବଦଳୁଛି, କିନ୍ତୁ ଏଇଠି ବଦଳୁନି।
କାଲି ଏଇଠି ଓଡ ଗାଁରେ ଝଡ ପବନ ହେଲା, ଏତେ ତୋଫାନ ହେଲା, ତମ ଗାଁକୁ ହେଇଛି?
ନା।
ଏଇ ବାହାର ଜିଲ୍ଲାକୁ ହେଇନି କି ଆମ୍ବ ପଡାକୁ ହେଇନି।
ତ ଛାଡ, ଆଉ ଭିଡିଓକୁ ବେଶୀ ଲମ୍ବା କରିବାନି। ଆଜି ମୁଁ ଗୋଟେ କଥାଟେ କହୁଛି, ସମସ୍ତଙ୍କ ମନକୁ ପାଇବ। ଯଦି ଆମ ବୋଉ ଆଜି ହାରୁଛନ୍ତି, ତାଙ୍କର ପନିଶମେଣ୍ଟ ଛାଡ। ଆଉ ଯଦି ମୁଁ ହାରୁଛି, ତାହେଲେ ମୋର ଡବଲ ପନିଶମେଣ୍ଟ ଅଛି। ଆମ ସବସ୍କ୍ରାଇବର ଭାଇ ଭଉଣୀ ଦି ଜଣ ରଖିଛନ୍ତି, ଜଣେ ରଖିଛନ୍ତି କଲରା, ଜଣେ ରଖିଛନ୍ତି ପେଷ୍ଟ। ଯଦି ମୁଁ ହାରୁଛି, ତାହେଲେ ମୁଁ ଦିଟାକ ପନିଶମେଣ୍ଟ ନେବି। ଆଉ ଯଦି ଆମ ବୋଉ ହାରୁଛନ୍ତି, ଆମ ବୋଉଙ୍କର ଆଜି ପନିଶମେଣ୍ଟଟା ଛାଡ।
ଆଉ ମୁଁ ନାଗେ ନାଗେ 3-4 ଦିନ ଖାଲି ହାରୁଛି।
ନାଇଁ, ତମକୁ ସମସ୍ତେ ବହୁତ ଭଲ ପାଉଛନ୍ତି। ତମକୁ ବହୁତ ସେଦିନ ଅଦା ଖାଇବାକୁ ଦେଇଥିଲି। ଆମର ଭାଇ କି ଭଉଣୀ ଏବେ ତ ମୁଁ ଜାଣିନି, ସେ ମତେ କିନ୍ତୁ ବହୁତ ଖରାପ କଥା ଲେଖିଛନ୍ତି, କଣ ଅଦା ଖୁଆଇଦେଲ, ତମେ ଭଲ ବୋହୂ ନୁହଁ ଏମିତି।
ଛାତିଟା ମୋର ପୋଡିଲା ହାତରେ କେତେ ସମୟ ଯାକେ।
ବୋଉ, ତମେ ଚାହା ପିଇଲା ସେ କେତେ ଅଦା ଗୋଲମରିଚ ପକେଇକି ଦଉଛି।
ଏରା ପାଣିରେ ଫୁଟି ଯାଉଛି, ଏଟା ପୁରା ତା କଞ୍ଚାଟା, କଞ୍ଚା ପାଣିଟା ପିଇଲି।
ଅଦାଟା କଣ ଖରାପ ଜିନିଷଟା?
ଖରା ଛାତିଟା ପୋଡିଲା, ପେଟଠୁ ହେଇଯା ମୋର ହୁଳା ହୁଳା ପୋଡିଲା।
ସମସ୍ତେ ଏବେ କହୁଛନ୍ତି ଆମ ବୋଉ ଖାଲି ପନିଶମେଣ୍ଟ ନଉଛନ୍ତି। ମୁଁ ଯେତେବେଳେ କଞ୍ଚା ଲଙ୍କା ଝୋଲ ଚିପ୍ସ ଆଗ ମୁଁ ହିଁ ଟ୍ରାଏ କରିଛି, ଭିଡିଓ ଅଛି, ମୁଁ ଏଇ ଭିଡିଓର ଏଣ୍ଡ ସ୍କ୍ରିନରେ ନିହାତି ଲଗେଇଦେବି। ଆପଣମାନଙ୍କର ଯଦି ବିଶ୍ୱାସ ନ ହଉଛି, ଆପଣମାନେ ନିହାତି ଯାଇକି ଦେଖିପାରିବେ, କାରଣ ଝୋଲ ଚିପ୍ସ, ଲଙ୍କା ସବୁ ଟିକେ ରାଗ ଜିନିଷ ମୋରି ଉପରେ ହିଁ ଟ୍ରାଏ ହେଇଛି। ବୋଉ ପଛେ ଖାଇଛନ୍ତି ହେଲା। ଭିଡିଓ ବନଉଛୁ କମେଡି ପାଇଁ, ଜଷ୍ଟ ପନିଶମେଣ୍ଟ ରଖା ହଉଛି, ତା ବୋଲି କଣ ଆମେ ଜଣେ ଜଣକୁ ଏମିତି କଷ୍ଟ ଦେଖିବାକୁ ଭଲ ଲାଗୁଛି କି ଆମକୁ? ଭଲ ଲାଗୁନି ନା।
ଝୋଲ ସେମିତି ତୁ ଏକା କହିଲୁ, କଣ ଲାଗୁଛି ତୁ ଖାଇବୁ ବୋଲି।
ସେଇଆ।
ମୁଁ ତ ମନା କରିଥିଲି।
ଆମ୍ବ ମନା କରିଥିଲେ ଜୋଲ ଚିପ୍ସ ପାଇଁ।
କିନ୍ତୁ ଆମ ବୋଉଙ୍କୁ ଜଷ୍ଟ ଟିକେ ଦିଆଯାଇଥିଲା। ଆମେ ଜାଣିଛୁ ତାଙ୍କ ବୟସ ଗଲାଣି, ସେ ରାଗ ଟୋଟାଲି ବି ଖାଆନ୍ତିନି, ଜଷ୍ଟ ଟିକେ ଖାଇଛନ୍ତି। କିନ୍ତୁ ଆପଣ ମାନେ ସେ ଭିଡିଓରେ ଦେଖିବେ, ମୁଁ ଅଧାରୁ ଅଧେ ଖାଇଛି। ତ ଆପଣ ମାନେ ଏତେ ଖରାପ କମେଣ୍ଟ ଲେଖିଲେ, ଆମେ ତ ସେଥିପାଇଁ କିଛି କରିପାରିବୁନି। ଆମ ଚ୍ୟାନେଲ ଏଟା ହିଁ ସେମିତି, ନିହାତି ପନିଶମେଣ୍ଟ ରଖିବାକୁ ପଡିବ। ସେ ପନିଶମେଣ୍ଟର ମାନେ କଣ? ଜଣେ ଜଣକୁ ମାନେ କିଛି ଜିନିଷ ଭଲ ହଉ ବା ଖରାପ ହଉ, 10 ଦିନ ଖରାପ ଜିନିଷ ଦେଲେ ଗୋଟେ ଦିନ କି 2 ଦିନ ଭଲ ଜିନିଷ ମିଳିବ ଖାଇବା ପାଇଁ ପନିଶମେଣ୍ଟରେ।
ଆଉ କଣ କରିବା? ନାଇଁ, ମୁଁ ଖରାପ ଭାବିବେନି। ଅଦାଟା ମୁଁ ଖାଉଛି, କଞ୍ଚା ଅଦାଟା ଯୋଉ ଖାଇଲି ମୁଁ ଏଇଠୁ ଇଆଡେ ଆଉ ଢୋକି ପାରିଲିନି। ପାଣି ଟିକେ ଜୀବନ ବି କେବେ ଢୋକି ଦେଲି। ମତେ କହୁ ତା ଖଦା ଖାଇଦିଅ, ମୁଁ କହିଲି ଆଉ ଢୋକି ପାରିବିନି, ଆଉ ସେତିକି ପକେଇଛି ନା। ଆଉ ନାଇଁ।
ମୁଁ ତମକୁ ଜୋର ଜବରଦସ୍ତି କରିଛି? ଆମେ କମେଡି ପାଇଁ ସେଇ ପାର୍ଟଟା ଆମେ ସେଇଠି ରଖିଥିଲୁ। ମୁଁ ବି ଏତେ ଅମଣିଷ ନୁହଁ ଯେ ନାଇଁ ମୁଁ ଜୋର ଜବରଦସ୍ତି ନେଇକି ଜଣଙ୍କୁ ଖୁଆଇବି।
ନା, ଜୋର ଜସ୍ତି କଣ, ଏଇଟା ଗୋଟେ ଖୁସିରେ, ଆଉ କଣ, ଖୁସି ଖୁସିରେ ଗୋଟେ ହେଇଯାଇଛି।
ତ ଚାଲନ୍ତୁ, ଆଜିର ଭିଡିଓ ଆମେ ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡିଆ, ଆମେ ଓଡିଆ, ଆମ ଖାଦ୍ୟ ଭାରି ବଢିଆ। ପଖାଳ ଆଜି ସଜ ପଖାଳ ନୁହଁ, ଆଜି ବାସି ପଖାଳ।
ଆଜି ସବୁ ବାସି ପଖାଳ, ସବୁ ଖାଲି ତରକାରୀ ଟିକେ ସଜ। ସଜ ପର ପର ତୋଳା ହେଲା, ସଜ ପର ପର ରନ୍ଧା ହେଲା। ଛୁଇଁଟା ବାଇରୁ ନୁହଁ, ସେଇଟା କିଣା ହେଇକି ଆଇଛି। ସମସ୍ତେ ଜାଣିବେ ଯେ ଆଙ୍କ ବାଇରୁ ସବୁ ଜିନିଷ ବୋଲିକି। ଛୁଇଁ ଗଛ ଅଛି, କିନ୍ତୁ ଛୁଇଁ କେବେଠୁ ସରିଗଲାଣି।
ସରିଗଲାଣି।
ଶାଗ ଆଉ କଲରା ବାଇଗଣ ମୋ ବୋଉ ତ କହିଲା, ହେତିକ ଖାଲି ଆଇଛି। ଆଉ ନାଇଁ, କାନ୍ଧିଆଟା ତ ଜାଣିଛ, ପଦିନ ଆଣିକି ମତେ ସଂସ୍କୃତ ଧରିଛି।
କାନ୍ଧିଆ।
ସରି, ଏମିତି ଗୋଟେ କହିଲେ ଗୋଟେ ହଉଛି।
ଶୁଣ ବୋଉ, ଆଜି ତମେ ଯଦି ତମ ପିଲା ବେଳର କଥା କହିବ, ଭାତ ଖାଇବ କଥା କହିବ, କିନ୍ତୁ ଯୋଉ ତମେ ଏମିତି ଅନେଇକି ରହୁଛ, ନୋ ଷ୍ଟପ୍ ଗପୁଛ, ସେମିତି କରିବନି।
ତୁମ ପିଲାର କଥା ଶୁଣିବୁ କି?
ଶୁଣିବି ଯେ, ଖାଇବ କଥା ହବ।
ଆଜି କହିବିନି।
ନାଇଁ, ନ କୁହ। ଯଦି ଖାଇବ କଥା ହବ ତାହେଲେ କହିବ, ନହେଲେ କହିବନି। କାରଣ ସମସ୍ତେ କହୁଛନ୍ତି କି ତମେ କଥା କହିଲା ବେଳେ ମୁଁ ଖାଇଦଉଛି, ସେଟା ବି ସତ କଥା। ଜଣେ କଥା ହଉଛି ମାନେ ଆଉ ଜଣେ ତ ହୁଁ ହୁଁ ମାରିବ ନା, ତା ଉପରେ ତ ପଡି କଥା କହିବନି। ମୁଁ ସେ ଭିତରେ
ମୋ ପିଲାର କଥା କହିବି ଆଉ ଗୋଟେ ଦିନ। ମୋର ଗୋଟେ ସାଙ୍ଗର ମୋର ପିଲାର ଆମେ ତାର ମୋର କଥାବାର୍ତ୍ତା ନାହିଁ।
ଭଲ ଭୋକ ଲାଗିଲାଣି।
ଏ ହେ, ତୁ ରାନ୍ଧଳି ଆମ ଉପରେ ଭାତଟା କେତେ ଖଟା କରିଛି ଆଜି। ଲୁଣ ପକେଇଥିଲି। ର ର ର, ମୁଁ ଆଉ ଟିକେ ଲୁଣ ପକେଇଦେ। ଭାତଟା ଟିକେ ଖଟା ଅଛି, ତୋରାଣଟା ପିଇଦେଲି। ନଉ ଲୁଣ।
ହୁଁ ହୁଁ ହୁଁ।
ଲୁଣ ପକେଇଦେଲେ ଖଟା ଭାଙ୍ଗିଦବ। ଖଟା ବୋଲି ଦହି ଭଳିଆ ଟିକେ ଲାଗୁଛି। ଆଉ କାଲି ନା ପରଦିନ ମୁଁ ଯୋଉ ଭାତ ରାନ୍ଧିଥିଲି, ମୁଁ ସବୁ ତୋରାଣି ଢାଳି ଦେଇଥିଲି। ମୁଁ ଦେଖ ଖାଇନି, ମୋ ବୋଉ ଦି ଉଣ୍ଡା ଖାଇଲାଣି। ଏଇଥର ଝଗଡା କହୁଛି, କିଏ କରିବ?
ତମେ ଦି ଗୁଣା ଖାଅ, ମୁଁ ରହୁଛି, ଯାଅ। ଗୋଟେ ଗଲା।
ରହ, ମୁଁ ଆଗ ଟିକେ ବାଇଗଣଟା ଖାଇଦିଏ, ମୋ ବାରି ବାଇଗଣ। ବହୁତ ବଢିଆ ଟେଷ୍ଟ ହେଇଛି, ତାର ମସଲା ଦିଆ ହେଇଛି ବୋଲି।
ଏ ବୋଉ, ବେଗେ ବେଗେ ଟିକେ ଖାଉନ ଆଉ ଗୋଟେ ଗୁଣ୍ଡା।
କଲରାରୁ ସୂତା କାଢିଛୁ ନା ନାଇଁ?
ମୁଁ ଖାଇଦେବି ସେମିତି ତାକୁ।
ନା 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 ନା, ସୂତା ବନ୍ଧା ହେଇଥିଲା କଲରା।
ଏଇ ତିନିଟା ଆମ୍ବ ତମର, ତିନିଟା ଆମ୍ବ ମୋର।
1, 2, 3, 4, 5, ହଁ।
ବୋ, ତମେ ଏକ ଦୁଇ କେମିତି ଗଣିଲ?
1, 2, ନା, ଆମର ମଠ ହେଇଯିବ।
ଗାଁ କାଇଁ?
କାଇଁ, କଲରା ବେଶୀ ପିତା ଲାଗୁନି ତ।
ମୁଁ ଖାଇନି ପୁରା।
ଭଲ ଅଛି।
ସେ ତେଲରେ ପୁରା ଭାଜି ହେଲା, ଛାଣି ହେଲା।
ଯାହାକୁ କହନ୍ତି ଆମ୍ବୁଡା କା ଖଜା। ତ ବାଇଗଣ କେନେ ହେଲା?
ହମ୍ମା।
ହମା ହେଲା।
ଆଜି ସତରେ କିଛି କହିବନି?
ନା, ମୁଁ ହାରି ଯାଉଛି ବା। କଣ କହିବି ଆଜି? କିଛି କହିବିନି। ତୁ କହୁନୁ ମୋ ପିଲା କଥା ଶୁଣିବ, ତୋ ପିଲା କଥା କହୁନୁ। ତ ଏଥର ରୁଷିଥିଲୁ ସ୍କୁଲକୁ ଯାଇକି, ତୋ ମା କିନା ହାତରେ କହୁଥିଲା। ମୁଁ ଗୋଟେ ଦିନ କହିବି ମୋ ପିଲା କଥା, ଆଜି କହିବିନି, କେବେ କହିବି ନାହିଁ।
ପ୍ରକୃତରେ କଥା କହିଲେ ଭାତ ଖାଇ ହଉନି, କିନ୍ତୁ କଥା ନହେଲେ ଆପଣ ମାନେ ଦେଖିବେନି।
ମୋ ବୋଉର ଘିନାକୁ ଦେଖ, ଭାତ ଗୋଳେଇ ଖାଉଛି। ଫୁଲେଶ୍ୱର ହେଲା ଗୁରୁବାର ଯଜ୍ଞ ପୂର୍ଣ୍ଣାହୁତି ହେଲା। ମୋ ବୋଉ ଶୁକ୍ରବାର ଯାତ୍ରା ଦେଖି ଯାଇଥିଲା। କହୁଛି ଆଜି ହଉଛି ଅନ୍ନକୂଟ। ମୁଁ କହିଲି ଯେତେ ଆମ ଖଲି ପଡିଥିବ, ସବୁ ଏକାଠି ଗୋଟା ଗୋଟି କରି ଅଳିଆରା କରିଦେଇଥିବୁ, ଶୁଖିଗଲେ ପୋଡି ଦେଇକି ଆଇବୁ। କହୁଛି ଆଉ କୋଉ ଦିନ? ମୁଁ କହିଲି ଗୁରୁବାର ଗଲା ପରେ ଆଜି, ଆଉ କାଲି କଣ ଗୁରୁବାର ନ ଯାଏ ଶୁକ୍ରବାର ବାହାରିଯିବ ବୋଲି କହୁଥିଲା ଯିବ ବୋଲି।
ଦୀପୁ କହିଥିଲେ ମତେ।
ମୋ ସାନ ପୁଅ ସେ ଚୁପା ଜାଣୁଛି, ସେ କଣ ଜାଣିବ, ପିଲା ଲୋକ। ଠାକୁରଙ୍କର ବାବାଙ୍କର ଡୋରି ଲାଗିନଥିଲା, ତୁ ଯାଇପାରିଲୁ। ମୁଁ ତ ଯିବି ଯିବି କରିବି, ଯାଇପାରିଲିନି।
ଆମ୍ବ ସବୁଆଡେ ଯିବି କହୁଛନ୍ତି, କିନ୍ତୁ କୁଆଡେ ଯିବେନି।
ଦୁତିଙ୍କ ସହର ଯାଉଛି ଯାତ୍ରା କି ଫୁଲେଶ୍ୱର ଯାଇପାରୁନି। ଏ ମତେ କି କଲା, ଭାତ ଟିକ ସବୁ ସାରି ଦେଲା, ମତେ କି କଲା। ତୁ ମତେ କଣ କରିଦେଇଛୁ ବୁଧେ? ତୁ ବାରିଆଡୁ କି ଚେରମୂଳିଆ ମତେ ଖୁଆଇ ଦେଇଛୁ, ମୁଁ ହାରୁଛି ଖାଲି। ହୁଁ।
କେ ଜାଣି, ସେପଟେ ବୋଧେ ହାରିବା ଜାଗା ହେଇଗଲାଣି।
ତ ଏଇପଟ ଜିତିକିରି ମୁଁ ମହାଭାରତ ଯୁଦ୍ଧ କରୁଥିଲି। ମୁଁ ଏବେ ରାମାୟଣରେ ମିଶିଲେ ହେଲେ ମୁଁ ଖଣ୍ଡା ମାଡ଼କୁ ଡରିକି କଣ, ମୁଁ ହନୁମାନ ନାଙ୍ଗୁଡ଼କୁ ଦେଖି ଡରି ଯାଉଛି। ଆଉ ଝିଅ ଧାନା ରହିଯା, ଥକି ଯା, ଥକି ଯା। ତୋ ଝିଅ ଭାତ ଖାଉଛୁ ନା ଭାତଟା ଗୋଟା ଢୁକୁଛୁ? ହଁ।
ଫାଷ୍ଟ ଫାଷ୍ଟ ଯେତେବେଳେ ଚ୍ୟାନେଲ ଖୋଲା ହେଇଥିଲା, ଆମ ବୋଉ ପ୍ରତ୍ୟେକ ଦିନ ମତେ ହରାନ୍ତି। ହରଉନଥିଲ?
ହରଉଥିଲି ବୋଲି ତ ଏବେ ମତେ ହରଉଛୁ, ଆଉ କଣ?
ଛୋଟ ଛୁଆଙ୍କ ଭଳିଆ ଇଏ ଖାଇବେ ବସିକି। ତମେ ଚ୍ୟାଲେଞ୍ଜରେ ବସୁଛ ଟି ବୋଉ, ଟିକେ ଶୀଘ୍ର ଶୀଘ୍ର ଖାଇଲେ ହବନି? ତମେ ଆଜି କଥା କହିଲ।
କଥା କହିନି।
ପୁରା ଫାଷ୍ଟ ଲାଷ୍ଟ ବା ତମେ କଥା କହିଲ।
ମଝିରେ ଟିକେ ଏଇ ଛୁଇଁଟା ଆଇଲ ପୁରା ଛୁଇଁଟା ଚୁବେଇ, ଆମ୍ବ ଖାଇ ଖାଇ ଦାନ୍ତ ସରିସାରିଛି। ମୋ ଛୁଇଁ ଚୁବେଇ ନ, ଛୁଇଁ ଚୁବେଇ ପକେଇ ଦାନ୍ତ ଚୁବେଇ ପାରୁନି।
କଥା କହିଲେ ହାରୁଛ ବୋଲି ମୁଁ ଆଜି ମନା କଲି ତମେ କଥା କହିବନି, ତାପରେ ବି ହାରିଗଲ। ମୋ ପିଲାଦିନର କଥା ମୁଁ କହୁଛି।
ତ ଖାଇଲା ବେଳେ କହିଲେ ହବ ନା, ଆଉ ଖାଇସାରିକି ଯଦି ଗଲା ବାପ କହିବ, ଲୋକ ତ ଆଖି ବୁଜିକି ଶୋଇ ପଡିବେ। କହିବେ କି ଖାଇସାରିଛନ୍ତି, ନିଦ ନା ନାହିଁ, ଭାତ ଖାଉଥାଉ କଥା ହଉଥିଲେ ଏ ଗଲା ଏକାବେଳେ କେମିତି କଣ ହେଇଥାନ୍ତା।
ହଉ ଛାଡନ୍ତୁ, ଆଜି ଆଉ କାହା ଗପ ଶୁଣିବେନି। ଆଗକୁ ଯୋଉ ଭିଡିଓ ଆସିବ, ସେଇଟା ଆମ ବୋଉ ତାଙ୍କ ପିଲାଦିନ କଥା କହିବେ, ଆଉ ବାପା ଦେଖି ଆସିଲା ବେଳେ ତାଙ୍କୁ କେମିତି ଦେଖିଥିଲେ କଣ, ସେଇ କଥା ଟିକେ କହିବେ ଆଉ ହେଲା।
ସେଇ କଥା ଶୁଣିବୁ ବୋଲେ ତୋ ମୁଣ୍ଡରୁ ବାଳ ତ ଝୁଟ ହେଇଯିବ ଲୋ ମା, ଝୁଟ ହେଇଯିବ।
ଆଉ ଦେଖିବା ଆଉ।
ଏ କଥା ଶୁଣିବୁ ବୋଲେ।
ମୁଁ ତ ଆପଣମାନଙ୍କୁ କହିଦେଇଛି କି ମୁଁ ହାରିଲେ ଡବଲ ପନିଶମେଣ୍ଟ ଅଛି, ଆମ ବୋଉ ହାରିଲେ ପନିଶମେଣ୍ଟ ନାହିଁ। ତ ଆଜି ତାଙ୍କର ପନିଶମେଣ୍ଟ ନାହିଁ।
ମାନେ ତୋ ଶ୍ୱଶୁରର ଏଇଟା ଗୋଟେ ଗପ।
ପଚାରିବନି ଆଜିର ଭିଡିଓ କଣ ଲାଗିଲା ତ କିଛି।
ମୁଁ ତ ଖାଇନି, ହଇତ କେମିତି ପଚାରିବି? ଖାଇବେ।
ଖାଇସାରିଲା ଯାଏ କଣ ସମସ୍ତେ ଭିଡିଓରେ ଅନେଇକି ବସିଥିବେ ଆମକୁ?
ଅଧା ଖାଇ କହିବି, ହଁ କହିଦଉଛି ନା।
ହୁଁ।
କୋଉଠି ମାମ୍ବୁଡା ହାତ ଛାଡେ।
ଆଜି ପନିଶମେଣ୍ଟ ଦେବିନି ବୋଲି ଆମ ବୋଉ କି ଖୁସି।
ନା, ଖୁସି ନାହିଁ। ମେଳା ଆମ୍ବ ଖାଇ ଖାଇ ଦି ପଟ ଦାନ୍ତ ସରସାରେ ପୁରା ସରସା। ଛୁଇଁଟା ପକେଇ ଦେଇଛି, ଜାଣିଥିବ ତ, ତୁଣକୁ ଖଡା ଅଡୁଆ, ଘରକୁ ବୁଢା ବୁଢୀ ଅଡୁଆ। ଏଇଟା ହଉଛି ଦାନ୍ତକୁ ଅଡୁଆ। ଆଉ ଦାନ୍ତ ଅଛି କେମିତି ଗଜରା ହେଇକି? ଆପଣ ତ ବସିକି ଭିଡ଼ିଓଟା ଦେଖିଲେ, ଫାଷ୍ଟ ଲାଷ୍ଟ ଦେଖିଲେ। ଆଜି କଣ ଭଲ ଲାଗିଲା କି ଖରାପ ଲାଗିଲା, ତା ମତାମତଟା ଜଣେଇବେ। ଯଦି ଭଲ ଲାଗିଥିବ, ମତେ ଗୋଟେ ସେୟାର କରିବେ, ଗୋଟେ ଲାଇକ୍ କରିବେ, ଗୋଟେ କମେଣ୍ଟ କରିବେ, ଗୋଟେ ସଂସ୍କାର କରିବେ, ଆଉ ଭିଡିଓ ମାଧ୍ୟମରେ ଟିକେ ଜଣେଇବେ। ଭଲ ଭଲ ଖୁସି ଖୁସିରେ ଜଣେଇବେ। କହିବି ମୋ ବାହାଘର ଦେଖିଲା ବର୍ଷ କଥା କହିବି। ମୋ ସ୍ୱାମୀ ମତେ କେମିତି ଦେଖିବା ଥିଲା, ଦାଣ୍ଡରେ ମୁଁ ବାଲି ଖେଳୁଥିଲି ଗୋଟେ କଣ୍ଢେଇ ଧରିକି, ଦି ତିନିଟା ଧରିକି, ଏଇ ଯୋଉ ଇଏରା କଣ ନଡିଆ ସଢେଇ ଧରିକିରି, ମୋର ଗୋଟେ ଧାନ ବୋଲା ସାଥିରେ। ସବୁ କହିବି, ସବୁ କହିବି।
ଏ ବୋଉ, ତମେ ତ ଆଜି କଣ ସବୁ ଲାଇକ୍ କମେଣ୍ଟ ସେୟାର କରିଥିଲ, ମୁଁ ଆଉ କଣ କହିବି?
ତୁ ତୋ କଥା ତୁ କହୁନୁ, ମୋ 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 ପେଟ ପାଟଣା କଥା ମୁଁ ତାଙ୍କ କହିନି ନା। ଆଉ ପିଲା, ମୋ ପେଟ ପାଟଣା କଥା କହିବି ନା ନାହିଁ? ହାତ ଦେଖେଇଲେ ଭାତ ମିଳିବ, କଥା କହିଲେ ସମସ୍ତେ ତମେ ଶୁଣିବ, ଆଖିରୁ ଲୁହ ଗଡ଼ିଲେ ତମେ ଟିକେ ଦୁଃଖ ବୋଲି ଭାବି ପାରିବ, ହସିଲେ କିଏ କରିବ? କିଛି ତମେ ସେୟାର କରିବନି। ମୋ ଦୁଃଖ ତମେ ଜାଣିଲ ଟି? ମୋ ଦୁଃଖ ସୁଖରେ ତମେ ମାନେ ମୋ ଭାଗିଦାରୀ। ହଉ, ତୁ କହ।
ମୁଁ ଆଉ କଣ କହିବି? ଆମ ବୋଉ ତ ଆଜି ସବୁ କହିଦେଲେ ମୋ କଥା ଟିକେ। ଆମ ବୋଉ ଯାହା କହିଲେ ଦୟାକରି ସେତିକି ଟିକେ କରିଦେବେ। ଆଉ ରହୁଛୁ, ପୁଣି ଦେଖାବା ଗୋଟେ ନୂଆ ଭିଡିଓରେ। ନମସ୍କାର।
ହଁ, ନମସ୍କାର।